ଜଟାପାଣି ନିକଟ ଜଙ୍ଗଲରୁ 13 ଦିନ ପରେ ନିଖୋଜ ମହିଳାଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। ଜଙ୍ଗଲରୁ ଜନୈକ ମହିଳାଙ୍କ ଉଲଗ୍ନ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କୁ କେହି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯାମଦା ଥାନା ଅନ୍ତର୍ଗତ ଜଟାପାଣି ଗ୍ରାମ ନିକଟସ୍ଥ ଜଙ୍ଗଲରେ। ଯାମଦା ପୋଲିସ ମୃତଦେହକୁ ଜବତ କରିଥିବା ବେଳେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁଯାୟୀ, ଯାମଦା ଥାନା ଅନ୍ତର୍ଗତ ଜଟାପାଣି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗୋଟିଏ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ତେବେ ଜଙ୍ଗଲ ନିକଟରେ ଛେଳି ଗାଈଗୋରୁ ଚରାଇବା ପାଇଁ ସ୍ଥାନୀୟ ଲୋକେ ଯାଇଥିବା ବେଳେ ଜଙ୍ଗଲରୁ ଦୁର୍ଗନ୍ଧ ଆସୁଥିଲା। ଏହାପରେ ଗ୍ରାମବାସୀ ସନ୍ଦେହରେ ଜଙ୍ଗଲ ଭିତରକୁ ଯିବା ପରେ ଆବାକ ହୋଇ ପଡ଼ିଯାଇଥିଲେ। ସେଠାରେ ଜଣେ ମହିଳାଙ୍କ ଗଳିତ ମୃତଦେହ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ମହିଳାଙ୍କ ମୃତଦେହ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ରହିଥିଲା। ଏହାପରେ ସ୍ଥାନୀୟ ଲୋକେ ଯାମଦା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଯାମଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ସେପଟେ ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଓ ଯାମଦା ଥାନା ଓଆଇସି ମିନତୀ ନାୟକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ସହାୟତା ନେଇ ତଦନ୍ତ କାର୍ଯ୍ୟକୁ ଆଗେଇ ନେଇଥିଲେ। ପରେ ମୃତଦେହର ଚିହ୍ନଟ କରାଯାଇଥିଲା। ମୃତ ମହିଳା ଜଣଙ୍କ ଯାମଦା ଥାନା ରୁମା ପାହାଡ଼ି ଗ୍ରାମର ସ୍ୱର୍ଗତ ଗଣେଶ୍ୱର ମହାନ୍ତଙ୍କ ପତ୍ନୀ ତପେଇ ମହାନ୍ତ, ବୟସ 47 ବୋଲି ପରିଚୟ ମିଳିଛି। ତେବେ ମୃତକଙ୍କ ବଡ଼ପୁଅ ବାପୁନ ମହାନ୍ତ ଗତ ଶୁକ୍ରବାର ଦିନଠାରୁ ମହିଳା ନିଖୋଜ ହୋଇଯାଇଥିବା ନେଇ ଯାମଦା ଥାନାରେ ଅଭିଯୋଗ କରିଥିଲେ। ହେଲେ ଚାରିପଟେ ଖୋଜାଖୋଜି କରିବା ପରେ ମଧ୍ୟ ମହିଳାଙ୍କ କୌଣସି ପତ୍ତା ମିଳିନଥିଲା। ହେଲେ ଆଜି ତାଙ୍କ ଗଳିତ ମୃତଦେହ ଜଟାପାଣି ଗ୍ରାମ ନିକଟସ୍ଥ ଜଙ୍ଗଲରେ ମିଳିଛି। ଏନେଇ ଯାମଦା ଥାନାରେ କୁଦାହାଂସା ଗ୍ରାମର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ତେବେ କ'ଣ ରହିଥିଲା ଏହି ହତ୍ୟା ପଛର କାରଣ, ସେସବୁର ତଥ୍ୟ ପାଇଁ ମୃତ ବିଧବା ତପୋଇର ପୁଅ ଲେଖା ଅନୁସାରେ ପୋଲିସ ହତ୍ୟା ମାମଲାରେ କେସ୍ ନମ୍ବର 94/23ରେ ରୁଜୁ କରି ଯାମଦା ଥାନା ପୋଲିସ ସମସ୍ତ ଦିଗରେ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସନ୍ଧାନ ଏକ୍ସପ୍ରେସ୍।
ମୁଁ ବିକାଶ ମହାନ୍ତ। ଗତ ଶୁକ୍ରବାର ମୋ ବଡ଼ ଭଉଣୀ ତପୋଇ ମହାନ୍ତ ନିଖୋଜ ଥିଲେ। ଆମେ ଶନିବାର ଦିନ ଏଫଆଇଆର୍ ଦେଇଥିଲୁ। 10-12 ଦିନ ପରେ ଆଜି ଆମେ ସକାଳୁ ଜାଣିବାକୁ ପାଇଥିଲୁ ଯେ ଏ ପାହାଡ଼ ଉପରେ ଶବ ଗୋଟେ ଅଛି। କିନ୍ତୁ ତାଙ୍କ ଶାଢ଼ୀ, ସାୟା, ବ୍ଲାଉଜ, ଜୋତା ଦେଖିଲା ପରେ ଲାଗୁଛି ସେ ଆମର ବଡ଼ ଭଉଣୀ ବୋଲି। କିନ୍ତୁ ମୁଁ ଏତିକି କହିବା ହେଉଛି, ନିର୍ମମ ଭାବରେ ହତ୍ୟା କରାଯାଇଛି, ଯେମିତି କଠୋର ଦଣ୍ଡ ପାଇବେ ବୋଲି ମୋର ଆଶା।
10 ତାରିଖ ଦିନ ଯେଉଁ ମହିଳା ଆବସକଣ୍ଡାକ୍ଟ ହେଇଥିଲେ, ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଜାଣିବାକୁ ପାଇଥିଲେ। ତାର ଲୁଗାର କଲର୍ ଆମେ ଏଠି ଗୋଟେ ପଡ଼ିଥିବାର ଦେଖିଲୁ, ଚୁଡ଼ି ପଡ଼ିଛି। ତା ଫ୍ୟାମିଲି ଲୋକ ତାକୁ ଡିଟେକ୍ଟ କରିଛନ୍ତି ଯେ ଏ ଚୁଡ଼ି ହେଉଛି, ସେ ଝିଅର ମା ଡିଟେକ୍ଟ କରିଛି ଯେ ଏ ଚୁଡ଼ି ହେଉଛି ମୋ ମାର ଏବଂ ଏ ଜ୍ୟାକେଟ୍ ଲୁଗା ଯେଉଁଟା ପଡ଼ିଛି ସେଇଟା ବି ମୋ ମାର। ଏଠୁ ଜଣାପଡ଼ିଲା ଯେ ସେ ମହିଳାକୁ ନିଶ୍ଚିତ ମାତ୍ରାରେ ମର୍ଡ଼ର କରାଯାଇଛି। କାହିଁକି?
ଆଜି ଆମ ମୟୂରଭଞ୍ଜର ଅତି ଦୁଃଖଦ ଘଟଣା ଘଟିଛି, ଯାହାକି ରାଇରଙ୍ଗପୁରର ଜାମଦାର ଠାରେ ହେଇଛି। ଆମର ବିଜୁ ଛାତ୍ର ଜନତା ଦଳର ବିକାଶ ମହାନ୍ତ, ଯିଏକି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କର ବଡ଼ ଭଉଣୀକୁ ଅତି ନିର୍ମମ ଭାବରେ ହତ୍ୟା କରାହେଇଛି। ଏ ହତ୍ୟାକାଣ୍ଡର ଜଣାଗଲା ଯେ ମାନେ ଆମ ରାଇରଙ୍ଗପୁର ବି ମଧ୍ୟ ସୁରକ୍ଷିତ ନାହିଁ। ତେଣୁ ମୁଁ ବହୁତ ନିବେଦନ କରୁଛି ପ୍ରଶାସନକୁ, ଅତି ଶୀଘ୍ର ତାଙ୍କୁ ଯିଏ ହତ୍ୟା କରିଛି ତାକୁ ଧରନ୍ତୁ ଏବଂ ଅତିରୁ ଅତି କଠୋର ଦଣ୍ଡ ଦିଆଯାଉ। ନହେଲେ ଆମ ଅଞ୍ଚଳ ସୁରକ୍ଷିତ ହେବନି। ନିହାତି ଗୋଟେ ଦଣ୍ଡ ଦରକାର, ତାହେଲେ ତାଙ୍କ ସାହସ କମିବ ଏବଂ ଆମେ ସୁରକ୍ଷିତ ନିଜକୁ ଅନୁଭବ କରିବୁ।